ବୋହି ନେଉଛି ଓଡ଼ିଶା ବାଲି। ଓଡ଼ିଶାରେ ପଶ୍ଚିମବଙ୍ଗ ମାଫିଆଙ୍କ ଦାଦାଗିରି। ବାଲେଶ୍ୱରରେ ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନ। ଦିନ ହେଉ କି ରାତି, ଜେସିବି ଲଗାଇ ଟ୍ରିପ୍ ଟ୍ରିପ୍ ବାଲି ଚୋରା ଚାଲାଣ। ବିରୋଧ କଲେ ପଶ୍ଚିମବଙ୍ଗ ମାଫିଆ ନାଲି ଆଖି ଦେଖାଉଥିବା ଅଭିଯୋଗ। ଜିଲ୍ଲା ପ୍ରଶାସନ ତୁରନ୍ତ ଆକ୍ସନ ନେବାକୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦାବି। ଲାଗିଛି ବଡ଼ ବଡ଼ ଜେସିବି, ହାଇୱା, ଉଠୁଛି ଲକ୍ଷ ଲକ୍ଷ ଟଙ୍କାର ବାଲି। ଅହରହ ବେଧଡ଼କ ବାଲି ଉତ୍ତୋଳନ। ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ନଦୀ ପାଖ ଡିପିପୁର ଅଞ୍ଚଳର। ଓଡ଼ିଶା ଜାଗାରୁ ମେସିନ୍ ଲଗାଇ ଜୋର ଜବରଦସ୍ତ ଶହ ଶହ ଟ୍ରିପ୍ ବାଲି ଖୋଳି ନେଉଛନ୍ତି ପଶ୍ଚିମବଙ୍ଗ ମାଫିଆ। ଫଳରେ ନଦୀ ଗର୍ଭରେ ସୃଷ୍ଟି ହେଉଛି ବିରାଟ ବିରାଟ ଗର୍ତ୍ତ। ଜଳେଶ୍ୱର ତହସିଲ ଅନ୍ତର୍ଗତ ଦକ୍ଷିଣ ପ୍ରହରାଜପୁର, ଖୁଦିଆମାଝି ସାହି, ମାଙ୍କଡ଼ିଆ, ଓଲମାରା ପଞ୍ଚାୟତର ପାଖାପାଖି 15ଟି ଗାଁ ସୁବର୍ଣ୍ଣରେଖା ନଦୀ ପାର୍ଶ୍ୱରେ ରହିଛି। ଏହିସବୁ ପଞ୍ଚାୟତର ଅପର ପାର୍ଶ୍ୱରେ ରହିଛି ପଡ଼ୋଶୀ ପଶ୍ଚିମବଙ୍ଗ। ବାଲି ମାଫିଆ ନଦୀରେ ଅସ୍ଥାୟୀ କାଠପୋଲ ତିଆରି କରି ନଦୀ ପାର ହୋଇ ମେସିନ୍ ଲଗାଇ ବାଲି ଉତ୍ତୋଳନ କରୁଥିବା ଅଭିଯୋଗ ହୋଇଛି। ଯେଉଁ ପରିମାଣରେ ବାଲି ଉତ୍ତୋଳନ ହେଉଛି, ନଦୀ ପାର୍ଶ୍ୱବର୍ତ୍ତୀ ଗାଁଗୁଡ଼ିକ କିଛି ବର୍ଷରେ ନଦୀ ଗର୍ଭରେ ଲୀନ ହୋଇଯିବା ଆଶଙ୍କା ଦେଖାଦେଇଛି।
ସୁନାକଣିଆ ବାଲି ମାଫିଆ ମାନେ ଯେଉଁଠୁ ବାଲି ଉଠାଉଛନ୍ତି ଜେସିବି ସାହାଯ୍ୟର, ଏଇଟା ସମ୍ପୂର୍ଣ୍ଣ ଓଡ଼ିଶା ଜାଗା। ମୁଁ ଜାଣିଛି, ସମ୍ପୂର୍ଣ୍ଣ ଓଡ଼ିଶା ଜାଗା। ଆଜି ବି ଯଦି ଡିମାର୍କେସନ୍ କରାଯିବ, ଏଇଟା ଓଡ଼ିଶା ଜାଗା। ପ୍ରଶାସନକୁ ଆମେ ବାରମ୍ବାର ଖବର ଦେଉଛୁ, ପ୍ରଶାସନର କୌଣସି ଇଏ ବୁଝିବେ। ତହସିଲଦାର କାଲି କହିଲେ ମୁଁ ଦେଖୁଛି କ'ଣ କରିବି, ତାପରେ କୌଣସି କିଛି ନାହିଁ। ପୋଲିସ ପରଦିନ ଆମେ ପୋଲିସ ଉଲମାରା ଥାନାକୁ ଖବର ଦେଇଥିଲୁ, ପୋଲିସ ଆସିଲେ, ସେମାନେ ବନ୍ଦ, ରାଇବଣିଆ ସେମାନେ ବନ୍ଦ ହେଇଗଲେ, ପୁଣି କାଲିଠୁ ଚାଲିଛି।
ବେଙ୍ଗଲରୁ ଆସିକି ରାତି ଦିନ ଯେଉଁ ମେସିନ୍ ଦ୍ୱାରା ପାଣି ଭିତରୁ ବାଲି ଉତ୍ତୋଳନ କରିବା ଦ୍ୱାରା ଅଳ୍ପ କିଛି ଦିନ ପରେ ଏ ଗାଁ ଗୁଡ଼ାକ ସବୁ ନଦୀ ଗର୍ଭକୁ ଭୁଷୁଡ଼ି ପଡ଼ିବ। ସେ ଯେଉଁ ପରମିସନ୍ ଦେଇଛନ୍ତି, ସେମାନେ କହୁଛନ୍ତି ତାଙ୍କ ପାଖରେ। ଯେହେତୁ ଆମେ ଏଠିକାର ଲୋକ ପ୍ରତିନିଧି, ଆମେ ଜାଣିପାରୁନାହୁଁ ଯେ ବେଙ୍ଗଲ ସୀମା କେଉଁଟା, ଓଡ଼ିଶା ସୀମା କେଉଁଟା। ଯେ ପର୍ଯ୍ୟନ୍ତ ସୀମା ନିର୍ଦ୍ଧାରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଠି ଅନଶନ କରିବୁ। ଯଦି ଆବଶ୍ୟକ ପଡ଼େ ବି, ଆମର ଯଦି ଗୋଟିଏ ବି ପ୍ରାଣହାନି ଘଟେ, ତା ପାଇଁ ପ୍ରଶାସନ ଦାୟୀ ରହିବ।
ପୂର୍ବରୁ ପଶ୍ଚିମବଙ୍ଗ ମାଫିଆ ଏଭଳି ବାଲି ଉତ୍ତୋଳନ କରୁଥିବାର ଅଭିଯୋଗ ହୋଇଥିଲା। ଦୁଇ ରାଜ୍ୟର ସରକାରଙ୍କ ସହଯୋଗରେ ମାପଚୁପ ହୋଇ ସୀମା ନିର୍ଦ୍ଧାରଣ ହୋଇଥିଲା। ମାତ୍ର ନଦୀ ଗର୍ଭ ମାପଚୁପ ହୋଇପାରିନଥିବା ଯୋଗୁଁ ସୀମାବର୍ତ୍ତୀ ଅଞ୍ଚଳରୁ ବାଲି ଉତ୍ତୋଳନ ଉଭୟ ରାଜ୍ୟ ପକ୍ଷରୁ ବନ୍ଦ ରହିଥିଲା। ମାତ୍ର ଗତ କିଛି ଦିନ ହେଲା ପଶ୍ଚିମବଙ୍ଗ ବାଲି ମାଫିଆମାନେ ପୁଣି ସକ୍ରିୟ ହୋଇ ଉଠିଛନ୍ତି। ଏହିପରି ବେଆଇନ ବାଲି ଚାଲାଣକୁ ବରଦାସ୍ତ କରାଯିବନି ବୋଲି କହିଛନ୍ତି ସୁବର୍ଣ୍ଣରେଖା ସୁରକ୍ଷା ସେନାର ଆବାହକ ସୁଦର୍ଶନ ଦାସ। ବଙ୍ଗକୁ ବାଲି ଚୋରା ଚାଲାଣ ବନ୍ଦ ହେବା ଜରୁରୀ ବୋଲି ପ୍ରକାଶ କରିଛନ୍ତି ଜଳେଶ୍ୱର ବିଜେପି ନେତା ବ୍ରଜମୋହନ ପ୍ରଧାନ।
ଅନ୍ୟ ଜାଗାରେ ବାଲି ଉଠୁଛି, ଓଡ଼ିଶା ଭିତର ନଦୀ ତା ଭିତରେ ବାଲି ଉଠୁଛି। ଏଠି ଯେଉଁ ବାଲି ଉଠୁଛି, ଇଏ ଗୋଟେ ସୀମା ବିବାଦ ୟା ସହିତ ମଧ୍ୟ ଜଡ଼ିତ ହେଇକି ଅଛି। ତ ସେଇ ଦୃଷ୍ଟିରୁ ୟାକୁ ତ୍ୱରିତ ଢଙ୍ଗରେ, ତ୍ୱରିତ ଉପାୟରେ ସେ ୟା ଉପରେ କିଛି ଆକ୍ସନ୍ ନିଅନ୍ତୁ, ଏକଥା ଆମେ ଚାହିଁବୁ ଏବଂ ଆମେ କିଛି ପଦକ୍ଷେପ ନେବୁ ୟା।
ପଶ୍ଚିମବଙ୍ଗର ଲୋକମାନେ କାଲିଠାରୁ ଯେତେବେଳେ ଉଠାଉଠି ଆରମ୍ଭ କରିଛନ୍ତି, ବିରୋଧ ଆରମ୍ଭ କରାଯାଇଛି। ପ୍ରଶାସନ ମଧ୍ୟ ଏ ବାବଦରେ ଅବଗତ ଅଛନ୍ତି। ନୂଆ ସରକାର ଆସିଛି, ନିଶ୍ଚିତ ଭାବରେ ଏ ଅଞ୍ଚଳରେ ସୀମାକୁ ନିର୍ଦ୍ଧାରଣ କରିବା ଉଚିତ। ବେଙ୍ଗଲ ସରକାରକୁ ସହିତ ସମ୍ବନ୍ଧ କରି ସୀମା ନିର୍ଦ୍ଧାରଣ କରିବା ଉଚିତ ଏବଂ ବାଲି ଯେଉଁଭଳି ଭାବରେ ବେଆଇନ ଭାବରେ ଯେଉଁ ଉଠାଯାଉଛି, ତାକୁ ମଧ୍ୟ ବନ୍ଦ କରାଯିବା ଉଚିତ।
ପଶ୍ଚିମବଙ୍ଗର ବେଆଇନ ବାଲି ଚୋରାଚାଲାଣ ଦ୍ୱାରା ରାଜସ୍ୱ ହରାଉଛି ଓଡ଼ିଶା। ଏହା ଉପରେ ବିଜେପି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ବାଲେଶ୍ୱରରୁ ସଞ୍ଜୟ ମହାଲିକ, ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।